ବହୁ ଚର୍ଚ୍ଚିତ ପଦ୍ମପୁର ନିର୍ବାଚନ ମଣ୍ଡଳୀର ରାଜନୀତି ଦ୍ରୁତ ଗତିରେ ବଦଳୁଛି। ଏଠାରେ ବିଧାୟିକା ଥିବା ବର୍ଷା ସିଂ ବରିହାଙ୍କୁ ସ୍ୱାଗତ କରିଥିବା ଦଳର କର୍ମୀ ଓ ନେତାମାନେ ଏବେ ବିରୋଧ କଲେଣି। ସିଧା ସିଧା ତାଙ୍କୁ ନାକଚ କଲେଣି। କହିଲେଣି, ବର୍ଷାଙ୍କୁ ଦଳୀୟ ଟିକେଟ ମିଳିଲେ କର୍ମୀ ଓ ନେତା ଏବଂ ସଂଗଠକମାନେ ଦଳ ଛାଡ଼ିଦେବେ। ଦଳ ଭିତରେ ସଭା କରି ବିଦ୍ରୋହ କଲେଣି।
ବର୍ଷା ସିଂ ବରିହାକେ ଯେତେବେଲେ ପ୍ରାର୍ଥିନୀ କରାଗଲା ବିଜୁ ଜନତା ଦଳ ତରଫରୁ, ଆମେ ସମସ୍ତେ ତାଙ୍କୁ ଭୋଟ ଦେଇକରି ଆମେ ଜିତେଇଥିଲୁ, ତାଙ୍କର ଲାଗି ଲାଗିଥିଲୁ ଗଲା ଉପନିର୍ବାଚନରେ। କିନ୍ତୁ ସେ ଜିତିଗଲା ପରେ ଆମକୁ ପୁରା ଅଣଦେଖା କରିକିରି ମାନେ ସେମାନେ ଚାଲିଲେ। ଆମକୁ ଆଉ ଦଳ ତରଫରୁ କୌଣସି ମିଟିଂ, କୌଣସି କାର୍ଯ୍ୟକ୍ରମରେ ଆମକୁ ନାଇଁ ଡାକିଲେ। କି ବର୍ଷା ସିଂ ବରିହାକେ ଯଦି ଟିକଟ ଦିଆଯିବା, ତାହେଲେ ଆମେ ସମୂହ ଇସ୍ତଫା ଦେବାର୍ ଲାଗି ଆମେ ସମସ୍ତେ ଯେତ୍କି ଆମେ ମିଟିଂ କରୁଛୁଁ, ସମସ୍ତେ ନିଷ୍ପତ୍ତି ନେଇଛୁ।
କେବଳ ସେତିକି ନୁହେଁ, ବର୍ଷା ବିରୋଧୀ ସ୍ଲୋଗାନରେ କମ୍ପିଲାଣି ପଦ୍ମପୁର ବିଜେଡି ଶିବିର। ବିପୁଳ ଭୋଟରେ ଜିତିଥିବା ବର୍ଷାଙ୍କର ହଠାତ୍ ଏ ପରିଣତି କାହିଁକି? କାହିଁକି ମୁଣ୍ଡରେ ବସାଇଥିବା ଲୋକେ ବର୍ଷାଙ୍କୁ ଫିଙ୍ଗିଦେଲେଣି? ବର୍ଷାଙ୍କର ଏ ଦୁର୍ଦ୍ଦଶା କାହିଁକି? ପଦ୍ମପୁରକୁ ଜିଲ୍ଲା କରିବାର ପ୍ରତିଶ୍ରୁତି ରଖି ନ ପାରି କୋର୍ଟରେ ଫସାଇ ଦେଲେ ନା ଧାନ ମଣ୍ଡିରେ କୃଷକ ଶୋଷଣ ବଢିଲା ବୋଲି ଲୋକେ ରାଗିଲେ? ପଦ୍ମପୁର ବିଧାନସଭା ଆସନ ବେଶ ଚର୍ଚ୍ଚାରେ ଥିଲା। ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ବିୟୋଗ ପରେ ସ୍ଥାନୀୟ ନେତାଙ୍କୁ ଟିକେଟ ଦେବାକୁ ଦାବି ଥିଲା। ମାତ୍ର ବିଜେଡି ଲବି ଦ୍ୱାରା ସ୍ୱର୍ଗତ ବରିହାଙ୍କ ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ ମିଳିଲା। ବାପାଙ୍କ ଶୁଦ୍ଧିକ୍ରିୟା ସରୁ ସରୁ ଓହ୍ଲାଇ ପଡ଼ିଲେ ମଇଦାନକୁ। କାନ୍ଦି କାଟି ଅଥୟ ହୋଇଗଲେ। ମାଗିଲେ ଭୋଟ। ବାପାଙ୍କ ସ୍ୱପ୍ନ ପୂରଣ କରିବେ ବୋଲି କହି ଭୋଟ ମାଗିଲେ। ବାପ ଛେଉଣ୍ଡ ବୋଲି ଲୋକେ ବି ଟିକେ ନରମି ଗଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ତାଙ୍କୁ ଝିଅ ବୋଲି କହି ଭୋଟ ଦେବାକୁ କହିଲେ।
ମୁଁ ନିଜେ ଯାଇ ବର୍ଷା ସିଂ ବରିହାଙ୍କ ପାଖରେ ଠିଆ ହେବି। ଜଣେ ବାପା ଭଳି, ଜଣେ ଭାଇ ଭଳି, ଜଣେ ବନ୍ଧୁ ଭଳି ବାପାଙ୍କୁ ହରାଇଥିବା ବର୍ଷା ସଙ୍ଗରେ ଠିଆ ହେବି।
ଲମ୍ବା ଲମ୍ବା ପ୍ରତିଶ୍ରୁତି ଦେଲେ। କହିଥିଲେ ବହୁ ବର୍ଷର ଦାବି ପୂରଣ କରିଦେବେ, ପଦ୍ମପୁରକୁ ଜିଲ୍ଲା କରିଦେବେ। ତାହା କରିପାରିଲେ ନାହିଁ। ଅପାରଗତା ଯୋଗୁଁ ଭୋଟ କଟିଯିବ ଜାଣି ଶେଷ ମୁହୂର୍ତ୍ତରେ କାଳେ ଜିଲ୍ଲା ପ୍ରସଙ୍ଗକୁ ହାଇକୋର୍ଟଙ୍କ ଆଡ଼କୁ ଠେଲିଦେଲେ।
ମାନ୍ୟବର ହାଇକୋର୍ଟରେ ସେଟା ଅଛି। ହାଇକୋର୍ଟର ଆଦେଶରେ ଆମେ ଗଭର୍ଣ୍ଣମେଣ୍ଟ ବି ଏବେ ହାଇକୋର୍ଟରେ ତା ପ୍ରୋସେସିଂ ଚାଲିଛି। ନିଶ୍ଚିତ ଭାବେ ହାଇକୋର୍ଟର ପ୍ରୋସେସିଂ ସରିଲେ ସେ ନିଶ୍ଚିତ ଭାବେ ସେ ଜିଲ୍ଲା ଘୋଷଣା କରିବେ। ଏବେ ବି ମୁଁ ଦୃଢ଼ ବିଶ୍ୱାସ।
ଏବେ କୋର୍ଟରେ ମାମଲା ଥିବା କଥା କହି ବୁଲୁଛନ୍ତି ବର୍ଷା। ଆଉ ଗୋଟେ ଥିଲା ଧାନମଣ୍ଡି ସମସ୍ୟା, ତାହା ତ ସମାଧାନ ହେଲା ନାହିଁ। କାରଣ ନବୀନଙ୍କ ଅଫିସରମାନେ ମିଲନଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। ତେଣୁ ଚାଷୀ ଶୋଷଣ କମିବ ନାହିଁ। ଅନ୍ୟାନ୍ୟ ପ୍ରତିଶ୍ରୁତି ପୂରଣରେ ହୁଡ଼ିଲେ ବର୍ଷା। ବରଂ ବିଧାୟିକା ହେବା ପରେ କାନ୍ଦୁରୀରୁ ଏଙ୍ଗ୍ରି ଉମେନ୍ ପାଲଟିଗଲେ, ଯାହାକୁ ଲୋକେ ଗ୍ରହଣ କଲେ ନାହିଁ। ଏବେ ଆସିଲାଣି ଭୋଟ, ପୁଣି ପ୍ରାର୍ଥୀ ହେବାକୁ ଆଣ୍ଟ କରି ବସିଛନ୍ତି ବର୍ଷା। ଭୋଟ ମାଗିବା ଆରମ୍ଭ ବି କରିଦେଲେଣି। ଏଥର ସବୁ କରିବି ବୋଲି ବି କହିଲେଣି। ହେଲେ ଲୋକେ ଆଉ ତାଙ୍କୁ ଭରସା କରୁନାହାନ୍ତି, ତାଙ୍କୁ ବିରୋଧ କଲେଣି। ବର୍ଷାଙ୍କ ବିରୋଧରେ ମେଳି କଲେଣି ବିଜେଡି କର୍ମୀ ଓ ସଂଗଠକମାନେ। ବର୍ଷାଙ୍କୁ ଟିକେଟ ଦେଲେ ଦଳ ଛାଡ଼ିବାକୁ ବି ଧମକ ଦେଲେଣି। ଖୋଲାଖୋଲି ବର୍ଷାଙ୍କୁ ବିରୋଧ କରାଯିବା ଦ୍ୱାରା ବର୍ଷା ବି ହତାଶ ହେଲେଣି। ନା ଏଥର ଲୁହ କାମ ଦେବ ନା କାନ୍ଦୁରି ମୁହଁ। ଅନୁକମ୍ପା ବି ବର୍ଷେ ହେବ ଛାଡ଼ିଗଲାଣି। କରିବେ ତ କରିବେ କଣ ବର୍ଷା? ନବୀନଙ୍କ ଲୋକପ୍ରିୟତା ଖସିବାରେ ଲାଗିଛି। ବିଜେପି ମାଡ଼ି ମାଡ଼ି ଆସୁଛି, ବିଜେଡି ଖସୁଛି। ଏହାରି ଭିତରେ ବର୍ଷାଙ୍କ ସ୍ଥିତି ଗମ୍ଭୀର ହେବାରେ ଲାଗିଛି। ଦେଖାଯାଉ ବର୍ଷା ଏହି ବିରୋଧକୁ ଚାପି ପୁଣି ଥରେ ବିଧାନସଭାକୁ ଯିବାର ସୁଯୋଗ ଲାଭ କରୁଛନ୍ତି ନା ପୁଣି ଶ୍ୱଶୁର ଘର ରାସ୍ତା ମୁହାଁ ହେଉଛନ୍ତି। Bureau report, the Quiver.